ହ୍ୟାଲୋ, ମୁଁ ସତ୍ୟ। ଆଜି ଆମେ ଏ ଭିଡ଼ିଓରେ ଜାଣିବା କରୋନା ସମୟରେ, ମହାମାରୀ ସମୟରେ ଅର୍ଥନୈତିକ ସିଚୁଏସନ୍ କେମିତି, ତା related Odisha subordinate staff selection commissioner ଅନ୍ୟ ଏକ୍ଜାମ୍ ମାନଙ୍କରେ ଆପଣମାନଙ୍କର କ୍ୱେଶ୍ଚେନ୍ ଆସିପାରେ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତା ପୂର୍ବରୁ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆପଣଙ୍କର ଏବେ ଆଜି ଅପଡ଼େଟ୍ ରହିବ, ଆପଣଙ୍କର ପତ୍ର ଲିଖନର କ୍ଲାସ୍ ଅପଡ଼େଟ୍ ରହିବ, ଆପଣମାନେ ତାକୁ ଦେଖାଇ ପାରିବେ। ତା ସହିତ ଆପଣଙ୍କର ମାଇକ୍ରୋସଫ୍ଟ ଏକ୍ସେଲର କ୍ଲାସ୍ ଚାଲିଛି ଆଉ ଆପଣଙ୍କର ଦରଖାସ୍ତର ମଧ୍ୟ କ୍ଲାସ୍ ଚାଲିଛି। ଆପଣମାନେ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ଯାଇ ଆପଣ ପ୍ଲେଲିଷ୍ଟରେ ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। ପ୍ଲେଲିଷ୍ଟରେ ସବୁ ପ୍ଲେଲିଷ୍ଟ ଅଛି। ଆଉ ବେଳେବେଳେ ଆପଣ ମଧ୍ୟ ଯଦି ସବସ୍କ୍ରାଇବର ଅଛନ୍ତି, ତାହେଲେ ଡେସ୍କ୍ରିପସନ୍ ଯିବେ, ଡେସ୍କ୍ରିପସନ୍ରେ ମଧ୍ୟ ଏକ୍ସଟ୍ରା କିଛି ଆପଣଙ୍କୁ ଇନଫର୍ମେସନ୍ ମିଳିପାରିବ। ଚାଲନ୍ତୁ ଏବେ ଯିବା ଅର୍ଥନୀତିର ସ୍ଥିତି ଶୋଚନୀୟ। ଏଇଟା ଆପଣ କ'ଣ ଲେଖିବା ନା ଇଣ୍ଟ୍ରୋଡକ୍ସନ୍ରେ ଆପଣ ତାକୁ ଚେଞ୍ଜ କରିପାରନ୍ତି। କରୋନା ମହାମାରୀ କାଳରେ ଆପଣଙ୍କର ଆୟ କେତେ କମିଛି ଏବଂ ଆପଣ ଆର୍ଥିକ ତଥା ଅନ୍ୟାନ୍ୟ ଦୃଷ୍ଟିରୁ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ଅନ୍ୟମାନେ ଜାଣିବା ସହଜ ନୁହେଁ। ତଥାପି ଏହା ଯେ ସାମୂହିକ ଭାବେ ଦେଶର ଆର୍ଥିକ ଦୁର୍ଗତିକୁ ବୁଝାଉଥିଲେ ହେଁ ଉଲ୍ଲେଖ କରିବା ନିଷ୍ପାପ ଆୟୋଜନ। ମହାମାରୀ ଓ ବଡ଼ ବଡ଼ ପ୍ରାକୃତିକ ବିପତ୍ତି କାଳରେ ଏଭଳି ଆର୍ଥିକ ଦୁର୍ଗତି ଦେଖାଦିଏ। ସମୟକ୍ରମେ ଏ ଦୁଃଖ ଦୂର ହୁଏ ଏବଂ ଲୋକେ ପୁଣି ଅଣ୍ଟା ସଳଖ କରି ନିଜ ନିଜର କାମଧନ୍ଦା ଆରମ୍ଭ କରନ୍ତି ଏବଂ ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସେ। ସାମ୍ପ୍ରତିକ କରୋନା ମହାମାରୀର ରୂପ ଓ ପ୍ରଭାବ କିନ୍ତୁ ଅତୀବ ଭୟଙ୍କର। ଏହା ସମଗ୍ର ବିଶ୍ୱକୁ କରାୟତ୍ତ କରିବା ସହ ସବୁ ଦେଶର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଛି। ତାପରେ ଆପଣଙ୍କର ବିଶେଷଜ୍ଞମାନେ ଅନୁମାନ କରିନେଲେଣି, କରୋନା ମହାମାରୀ 2020 ଲାଷ୍ଟ 2021 ଯାଏ ତାର କରାମତି ଜାରି ରଖିବ। ଏମିତି ଦେଖିଲେ ଅତୀତର ଯେତେ ବୈଶ୍ୱିକ ମହାମାରୀ ବ୍ୟାପିଛି, ସେଥିମଧ୍ୟରୁ ଅଧିକାଂଶ 1ରୁ 2 ବର୍ଷ ଯାଏ ତାର ନରସଂହାର ରୂପ ଲୀଳା ଚଳାଇଛି। ତେଣୁ ପ୍ରତିକାର ବ୍ୟବସ୍ଥା ନଥିବା କରୋନା ମହାମାରୀର ଭୂତାଣୁ ଭାରତରେ ପ୍ରାୟ ସମସ୍ତଙ୍କୁ ସଂକ୍ରମିତ କରିବ ଏବଂ ଯାହାର ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତି ଯେତେ ଭଲ ଥିବ, ଏଥିରୁ ବର୍ତ୍ତିବ। ଏହି ଧାରଣାଟି କ୍ରମଶଃ ବଳବତ୍ତର ହେଉଛି। ଯୁଗେ ଯୁଗେ ମଣିଷର ସାମୂହିକ ଉଦ୍ୟମ ଓ ବୈଜ୍ଞାନିକ ଉପଲବ୍ଧି ମହାମାରୀ ବ୍ୟାଧିକୁ କାବୁ କରିବାରେ ସଫଳ ହୋଇଛି। ଯୁଗପତ୍ ଏହି ପରୀକ୍ଷା ନିରୀକ୍ଷା କାଳରେ ସମାଜ ମଧ୍ୟ ଅଶେଷ କ୍ଷତିର ସମ୍ମୁଖୀନ ହେଉଛି। ଅତଏବ କରୋନା ପୁନର୍ବାର ସେହିପରି ଏକ ଚରମ ପରୀକ୍ଷାର ସମୟ ଆଣିଛି। ଆମେ ଏବେ ହସ୍ପିଟାଲମାନ ରାତାରାତି ତିଆରି କରୁଛୁ, ଯଥାସମ୍ଭବ ରୋଗୀଙ୍କ ପାଇଁ ଶଯ୍ୟା ବିଛାଉଛୁ। ହେଲେ କରୋନା ଆକ୍ରାନ୍ତ ଚିକିତ୍ସା ବ୍ୟବସ୍ଥା ଆବଶ୍ୟକ ଡାକ୍ତର, ଚିକିତ୍ସାକର୍ମୀ ଏବଂ ଉପଯୁକ୍ତ ଔଷଧ ବିନା ସମ୍ଭବ ନୁହେଁ। ଆବଶ୍ୟକ ଉପଯୁକ୍ତ ଲୋକଶକ୍ତି ଓ ସାଧନର ଅଭାବ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ପାଇଁ ସମସ୍ୟା ସୃଷ୍ଟି କରିଛି। ଏହି ସଂକୋଚନଶୀଳ ଅର୍ଥନୀତି ଏ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିବା ସ୍ୱାଭାବିକ। ତେଣୁ ଜୀବନ ଓ ଜୀବିକାର ସୁରକ୍ଷା ଏକ ସମୟରେ ଅସମ୍ଭବ ପ୍ରାୟ ମନେ ହେଉଛି। ଏଭଳି ସ୍ଥିତିକୁ ଦେଖି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ପକ୍ଷରୁ ସତର୍କ କରାଇ ଦିଆଯାଇଛି ଯେ ବିଶ୍ୱର ଅର୍ଥନୀତି ନିକଟ ଅତୀତରେ ବାଟକୁ ଆସିବାର ସମ୍ଭାବନା କ୍ଷୀଣ। କରୋନା ମୁକାବିଲା ଜନିତ ବିପୁଳ ଖର୍ଚ୍ଚ ଏବଂ ଅର୍ଥନୈତିକ କ୍ଷେତ୍ରର ସଂକୋଚନ ଯୋଗୁଁ ଭାରତ ସମେତ ଅଧିକାଂଶ ଦେଶର ଅର୍ଥନୀତି ଏବେ ସଂକୁଚିତ। ତେଣୁ ସରକାର ଖର୍ଚ୍ଚ ଓ ଋଣଭାର ବଢ଼ୁଛି ଓ ଆୟ କମୁଛି। କରୋନା ସଂକ୍ରମିତ ନିୟନ୍ତ୍ରଣ ନହେବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବାକୁ ଥିବାରୁ କୌଣସି ଦେଶର ଅର୍ଥନୀତି ସୁଧାରିବା ସମ୍ଭାବନା କ୍ଷୀଣ। ଭାରତ ମଧ୍ୟ ତାର ଅର୍ଥନୀତି ସୁଧାରିବା ପାଇଁ 20 ଲକ୍ଷ କୋଟିର ପ୍ୟାକେଜ୍, କରୋନା ପ୍ୟାକେଜ୍ ଘୋଷଣା କରି ଅର୍ଥନୀତିକୁ ସୁଧାରିବାରେ ଉଦ୍ୟମ ଚଳାଇଛି। ଭାରତର ରିଜର୍ଭ ବ୍ୟାଙ୍କ ସମେତ ବିଶ୍ୱର ପ୍ରମୁଖ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ସମୂହ ମଧ୍ୟ ନାନାଦି ପ୍ୟାକେଜ୍, ଋଣ ଓ ନଗଦ ଯୋଗାଣ ବ୍ୟବସ୍ଥା କାର୍ଯ୍ୟକାରୀ କରୁଛନ୍ତି। ଏହା ସତ୍ତ୍ୱେ ବିଶ୍ୱର ଅର୍ଥନୀତି ଏଥର ଅତି ମାନ୍ଦା ରହିବ ବୋଲି ମୁଦ୍ରାପାଣ୍ଠି ପକ୍ଷରୁ କୁହାଯାଇଛି। କାରଣ ଅତି ସ୍ପଷ୍ଟ। କରୋନା ସଂକ୍ରମଣ ନିୟନ୍ତ୍ରଣ ନ ହେବା ଯାଏ ଏସବୁ ପ୍ୟାକେଜର ସଫଳ ପ୍ରୟୋଗ ହୋଇପାରିବ ନାହିଁ ଏବଂ କେତେକ ସ୍ଥଳେ ବିନିଯୋଗ ହେଉଥିବା ପୁଞ୍ଜି ଫଳବତୀ ହେବା ପୂର୍ବରୁ ନଷ୍ଟ ହୋଇଯିବାର ଆଶଙ୍କା ଅଧିକ। ଏଭଳି ଏକ ଅସହଯୋଗ ପରିସ୍ଥିତିର ମୁକାବିଲା ଅତ୍ୟନ୍ତ କଷ୍ଟ। ମୁଦ୍ରାସ୍ଫୀତି ଭାରତର ବଢ଼ିଲାଣି, ଜିନିଷପତ୍ରର ଅଭାବ ଦେଖାଦେଲାଣି, ଶ୍ରମିକମାନଙ୍କର ଅଭାବ ଯୋଗୁଁ ପରିବହନ ଏବଂ ଉତ୍ପାଦନ ଗୁରୁତର ଭାବରେ ବ୍ୟାହତ ହେଲାଣି। ତେଣୁ ସରକାରଙ୍କ ପାଇଁ ନୂଆ ସମସ୍ୟା ସୃଷ୍ଟି ହୋଇଛି। ଓଡ଼ିଶା ସରକାର ତ ଋଣ କରିବାକୁ ବାଧ୍ୟ ହେଲେଣି। କେନ୍ଦ୍ର ସରକାର ମଧ୍ୟ ଋଣ ମାର୍ଗ ଆପଣେଇବା ପ୍ରାୟ ନିଶ୍ଚିତ। ରାଜସ୍ୱ ଉତ୍ସ ଶୁଖିଗଲେ ଋଣ ଛଡ଼ା ବାଟ ନାହିଁ। ତେଣୁ ବିକଳ୍ପ ରାଜସ୍ୱ ସଂଗ୍ରହ ପାଇଁ ଆହୁରି ଅପ୍ରୀତିକର ପଦକ୍ଷେପମାନ ନେବାକୁ ସରକାର ବାଧ୍ୟ ହେବେ। ନୂଆ ଟିକସ ଓ ଅତିରିକ୍ତ ଟିକସ ବଢ଼ିପାରେ। ମଧ୍ୟବିତ୍ତଙ୍କ ପାଇଁ ପରିସ୍ଥିତି ଅଧିକ ସମସ୍ୟା ବହୁଳ ହୋଇପାରେ। ଏସବୁ ଭିତରେ ଦେଶର ଅର୍ଥନୀତିର କେତେକ କ୍ଷେତ୍ରରେ ଆଶାର ଆଲୋକ ଦେଖାଦେଲାଣି। କିଛି କିଛି କ୍ଷେତ୍ରରେ ଉତ୍ପାଦନ ବଢ଼ିଲାଣି ଓ କାମଧନ୍ଦା ଆରମ୍ଭ ହେଲାଣି। ଶିଳ୍ପାଞ୍ଚଳ ଏବଂ ବିଭିନ୍ନ ଉଦ୍ୟୋଗକୁ ଶ୍ରମିକ ଫେରିବାକୁ ଲାଗିଲେଣି। ଯଦି ସେପ୍ଟେମ୍ବର ସୁଦ୍ଧା କରୋନାର ପ୍ରକୋପ ହ୍ରାସ ପାଏ, ତାହେଲେ ଅର୍ଥନୀତି ସମ୍ଭାଳି ହୋଇଯିବ ଏବଂ ଲୋକ ଅଧିକ ଆର୍ଥିକ କଷଣରୁ ରକ୍ଷା ପାଇବେ।
ଏଭଳି ସ୍ଥିତିରେ ଦୁଃଖ କଷ୍ଟର ଦୃଢ଼ ମନ ମୁକାବିଲା କରି, ଏଇଟାକୁ ଆପଣ ଲାଷ୍ଟ ଲେଖିବେ, ଏଭଳି ସ୍ଥିତିରେ ଦୁଃଖ କଷ୍ଟର ଦୃଢ଼ ମୁକାବିଲା କରି ସୁଦିନ ପାଇଁ ଉଦ୍ୟମରେ ଲାଗି ରହିବା ଛଡ଼ା ଅନ୍ୟ ବାଟ ନାହିଁ। ନୈରାଶ୍ୟ ମନୁଷ୍ୟକୁ ମାରିଦିଏ, ଆଶା ବଞ୍ଚାଏ। ଆସନ୍ତୁ ଏହି ମହାସଂଗ୍ରାମ ବିରୁଦ୍ଧରେ ବିଜୟର ଆଶା ରଖି ଲଢ଼ିବା। ଆପଣ ଲାଷ୍ଟକୁ ଏଇଭଳି କିଛି ସେଣ୍ଟେନ୍ସ ଲେଖିବେ, ଲେଖିକି ଆପଣଙ୍କର କନକ୍ଲୁଜନ୍ କରିବେ। Thank you.